ସମସ୍ତେ ପହଞ୍ଚିଥିଲୁ। ଆମର ପୂର୍ବତନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଆମେ କୋରାପୁଟ ବିଜୁ ଜନତା ଦଳ ତରଫରୁ ସମସ୍ତେ ଆସି ଲମତାପୁଟ ବ୍ଲକରେ ପହଞ୍ଚିଥିଲୁ। ଏଠି ଆସି ଆମେ ଘଟଣାଟି ଦେଖିଲୁ, ଗୋଟେ ନାବାଳିକା ଝିଅ, 7-8 ବର୍ଷର ଝିଅ ପ୍ରତି ଗଣଦୁଷ୍କର୍ମ ହେଇଛି। ତାହା ମଧ୍ୟ ଗତ ମାସ 13 ତାରିଖରେ ଘଟି ଯାଇଛି, କିନ୍ତୁ ଘଟଣାଟା ଆଜି ଆସି 30 ତାରିଖରେ ଜଣା ପଡିଛି। ଯୋଉଟା କି ଆପଣମାନେ ଦେଖୁଛନ୍ତି, ଓଡ଼ିଶାରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ହେଇ ପଡୁଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଖବର କାଗଜର ଶିରୋନାମାରେ, ତାର ହେଡଲାଇନରେ ସବୁ ପ୍ରତ୍ୟେକ ଦିନ ଆସିଛି ଗଣଦୁଷ୍କର୍ମ, ଯୋଉଟା କି ନାରୀମାନେ ଆଜି ଅସୁରକ୍ଷିତ, ଯୋଉଟା କି ଘରରୁ ଦାଣ୍ଡକୁ ବାହାରିବା ଅସମ୍ଭବ ହେଇ ପଡୁଛି ନାରୀମାନଙ୍କ ପ୍ରତି। ଯୋଉଠିକି ଆଜି ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି, ନାରୀ ପ୍ରତି ନିର୍ଯାତନା ହଉଛି, ନାରୀ ପ୍ରତି ଗଣଦୁଷ୍କର୍ମ ହଉଛି, ନାରୀକୁ ହତ୍ୟା କରାଯାଉଛି। ଏମିତି ପ୍ରତ୍ୟେକ ଦିନ ଆପଣମାନେ ସୋସିଆଲ ମିଡିଆ ମାଧ୍ୟମରେ ହଉ ବା ଗଣମାଧ୍ୟମରେ ହଉ ବା ଟିଭି ମାଧ୍ୟମରେ ହଉ, ଆମେ ସମସ୍ତେ ଜାଣିବା ପାଇଁ ପାଉଛେ। ସେଥିପାଇଁ ଯୋଉ ଓଡ଼ିଶାର ସରକାର ଆଜି ଯୋଉ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ବାହାସ୍ଫୋଟ ମାରିକି ଆସିଛନ୍ତି, ମୁଁ ମୋହନ ମାଝୀ ସରକାରକୁ ସୂଚେଇ ଦେବା ପାଇଁ ଚାହେଁ, ଯୋଉ ଡବଲ ଇଞ୍ଜିନ ସରକାର କହୁଛନ୍ତି, ସେଇଟା ଯୋଉ ଆଇନ ବିପର୍ଯ୍ୟସ୍ତ ଆଗ ଆଡକୁ ଯାଉଛି ନା ପଛ ଆଡକୁ ଗତି କରୁଛି, ଆମେ ମଧ୍ୟ ଜାଣିପାରୁନୁ। ଯୋଉଠିକି ଆଜି ମହିଳା ହଉ ବା ପ୍ରତ୍ୟେକ ବ୍ୟକ୍ତି ପ୍ରତି ଆଜି ଅସୁରକ୍ଷିତ ହେଇଯାଇଛି। ସେଥିପାଇଁ ଆମେ ଯୋଉ 7-8 ବର୍ଷର ନାବାଳିକା ଝିଅକୁ ଆଜି ଗଣଦୁଷ୍କର୍ମ ହେଇଛି, ଏଟାକୁ ଆମେ କୋରାପୁଟ ଜିଲ୍ଲାବାସୀ ସମସ୍ତେ ଘୋର ନିନ୍ଦା କରୁଛୁ। ଏଟା ଗୋଟେ ହଉଛି ଜଘନ୍ୟ ଏବଂ ଲଜ୍ଜାର ବିଷୟ ଅଟେ। ଏଟାକୁ ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଏବଂ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ଘୋର ନିନ୍ଦା କରୁଛୁ। ଆମେ ସମସ୍ତେ ଦାବି କରୁଛୁ, ଯୋଉ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ ଏବଂ ଦୋଷୀକୁ ବାହାର କରି କଠୋର ଦଣ୍ଡ ଦିଆଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଇସ୍ତଫା ଦିଅନ୍ତୁ। ଯୋଉଠିକି ଆଜି ନାରୀମାନଙ୍କ ପ୍ରତି ଅନ୍ୟାୟ ହଉଛି, ତାକୁ ନ୍ୟାୟ ଦେଇ ପାରୁନାହାନ୍ତି। ସମସ୍ତେ ଆମେ ଜୋରରେ ଦାବି କରୁଛୁ, ତାଙ୍କର ଇସ୍ତଫା ଦିଅନ୍ତୁ।